ଯାଜପୁର ନଗଡ଼ା ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ସୋମବାର ମଧ୍ୟାହ୍ନରେ ନଗଡ଼ାରେ ପହଞ୍ଚି ସେଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ଏଥିସହିତ ନଗଡ଼ାବାସୀଙ୍କ ବିଭିନ୍ନ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଦେଓଗାଁ ସ୍ଥିତ ଆଦିବାସୀ ଛାତ୍ରାବାସ, ଚିଙ୍ଗୁଡ଼ିପାଳ ସ୍ଥିତ ଆବାସିକ ବିଦ୍ୟାଳୟ, କାଳିଆପାଣି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ମଙ୍ଗଳପୁର ଭଳି ସ୍ଥାନକୁ ଯାଇ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି।
ଗାଧୁଆ ଠୁଟାକୁ ଆମର ଟିକେ ହଇରାଣ ହେଉଛୁ, ସେଇଟା କହିଲି। ଏଇଟା ସେ ଆମର ସେ ଖାଇବା ପିଇବାକୁ ପୁରୀ ଚାଷ କରିଦେଲୁ, ସେଇଟା ବନ୍ଦ କରିଦେଲେ। ଏଇଟା ସେ ଆମର ସେଇ ଜମିବାଡ଼ି ଦିଅ ଆମକୁ ଖଣ୍ଡ ଖଣ୍ଡ ବୋଲି ସେଇଟା କହିଦେଲି। ଏଇଟା ସେ ଆମର ଯିବା ଆସିବାକୁ ଆମର ଗାଡ଼ି ଗୋଟେ ମିଳୁ, ବସ୍ କି ଆଉ କି ଯାହା ହଉ, ସେଇଟା ଆମକୁ ଦେଇଦିଅ ୟା ବୋଲି କହିଲି। ଆଉ ମିଳିବ କହିଲା, କେଜାଣେ ମିଳିବ କହିଲା, ଆମେ ହଁ ପରିକି ରହିଛୁ।
ଅପର ନଗଡ଼ା ଆଉ ତଲ ନଗଡ଼ାର ଯେଉଁମାନେ ବାସିନ୍ଦା ଅଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିଛି। ତାଙ୍କୁ ଏସବୁ ଦେଖିଲି ତ ଏଠି ଅଙ୍ଗନବାଡ଼ିର ତାଙ୍କ ସୁବିଧା କେମିତି ଅଛି, ଗୋଟେ ପ୍ରାଇମେରୀ ସ୍କୁଲ ଯାହା ଆମର ପଛେ ଅଛି, ଏଠି କେତେ ପିଲା ଆସୁଛନ୍ତି, କେମିତି ପାଠ ପଢ଼ା ହେଉଛି, ଅଧ୍ୟାପକମାନେ ଆସୁଛନ୍ତି କି ନାହିଁ। ତାପରେ ଗୋଟେ ଆମ୍ବୁଲାନ୍ସ ଏଠି କରାହେଇଛି, ସପ୍ତାହକୁ ଥରେ ଡାକ୍ତର ଆସିକି, ମେଡ଼ିକାଲ ଅଫିସର ଆସିକି ଲୋକମାନଙ୍କ ଚିକିତ୍ସା ଯାଞ୍ଚ କରିବେ। ସେ ବିଷୟରେ ରାସନ ପାଉଛନ୍ତି କି ନାହିଁ, ତାଙ୍କ ସ୍ୱାସ୍ଥ୍ୟର କାର୍ଡ଼ ଅଛି, ସ୍ୱାସ୍ଥ୍ୟ ସେବା ମିଳୁଛି କି ନାହିଁ, ଆଉ ପାଠପଢ଼ା ଏଠି ଆଉ କେମିତି ବେହତର ହେଇପାରିବ, ସେଇଟା ଆମେ କହୁଛୁ। ତାପରେ ତାଙ୍କ ଛୋଟ ଛୋଟ ଡିମାଣ୍ଡ, ଯେମିତି ଗାଧୋଇବା ପାଇଁ ପୋଖରୀ ଗୋଟେ ଦୁଇଟା ଜାଗାରେ, ବିଜଲି କେଉଁଠି ପହଞ୍ଚି ନାହିଁ, ଏସବୁ ଆମେ ତା ଉପରେ ଆମେ କାର୍ଯ୍ୟ ନେବୁ।